ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଉଛି ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଦିନ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମାନେ ସେମିତି କିଛି ସ୍ପେଶାଲ୍ ମାନେ କ'ଣ, କିନ୍ତୁ ଆମ ପାଇଁ ବହୁତ ହିଁ ବଡ଼ ଦିନ ଆଜି। ତ ଆମେ ଯେଉଁଟା ଗୋଟେ ଜିନିଷ ବହୁତ ଆଗରୁ ଭାବିଥିଲୁ, 6 ମାସ ଆଗରୁ, ତ ସେଇଟା ଆଜି ଫାଇନାଲି ପୁରା ହେଉଛି ଆମର। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓରେ ଆପଣ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆକ୍ଚୁଆଲି ଏଇଟା ଆମେ କାହାକୁ ବି କହିନୁ ଯେ କ'ଣ ଆକ୍ଚୁଆଲି ଆମେ କରୁଛେ, କ'ଣ ନାହିଁ। ତ ଆକ୍ଚୁଆଲି ଏଇଟା ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଟାଇପ୍ର ଅଛି। ଖାଲି ସିଏ ମୁଁ ଜାଣିଛୁ, ଆଉ ମୋ ଝିଅ ଯଦି ବଡ଼ ହୁଅନ୍ତା ସିଏ ଜାଣନ୍ତା, ସିଏ ତ ଛୋଟ ଅଛି, ସେଇଥିପାଇଁ। ତ ଆକ୍ଚୁଆଲି ଏବେ କ'ଣ ନା ମୁଁ ଯାଉଛି, ସେଥିପାଇଁ ଆଜି ଟିକେ କାମ ଅଛି ବୋଲି, ତ କିଛି ଗୋଟେ ଜିନିଷ ଆଜି ଆମର ପୁରା ହେଉଛି ବୋଲି, ତ ମୁଁ ଯିବା ଯେହେତୁ ଗୋଟେ ଜାଗାକୁ, ତ ମୁଁ ଏବେ କ'ଣ କରୁଛି ନା ଜଲ୍ଦି ଜଲ୍ଦି ଫଟାଫଟ ବ୍ରେକଫାଷ୍ଟ କରିଦେଉଛି। ତ ଆଜି ବ୍ରେକଫାଷ୍ଟରେ ମ୍ୟାଗି ବନାଉଛି। ତ ସବୁ କାଟି କୁଟାକି ଆସିଛି, ଆଉ ଲଞ୍ଚରେ ହେବ ଚିକେନ୍ ହେବ ଆଜି। ତ ସେ ସବୁ ସାରି ସୁରାକି, ବେଲା ବାସନ ମାନେ ସବୁ ଆମର କାମ ସାରିକିନା, ଗ୍ୟାସ୍ ଫ୍ୟାସ୍ ପୋଛିକିନା, କାହିଁକିନା ଆମର ଏଇଠି ମେଡ଼୍ ନାହିଁ। ତ ଯେହେତୁ ନିଜ କାମ ଆମ ଏଇଠି ସବୁ ଜିନିଷ ଆମେ ନିଜେ କରୁ, ତ ସେଇଥିପାଇଁ। ଆଉ ମମିର ଯେହେତୁ ଦେହ ଭଲ ନାହିଁ, ତ ସେ ଏତେ ବି ମୋତେ କିଛି ଜିନିଷରେ ମାନେ ରୋଷେଇବାସରେ ସେ ତ ଏବେ ହେଲ୍ପ ବି କରିପାରିବେନି। ଭେଜ୍ ଆଇଟମ୍ ମାନେ ସେ ହେଲ୍ପ କରନ୍ତି, ନନଭେଜ୍ ହେଲେ ମୁଁ ହିଁ ପ୍ରାୟ ସବୁବେଳେ ମୁଁ ହିଁ କରେ, ପ୍ରାୟ ତ ନୁହେଁ, ନନଭେଜ୍ ଆଇଟମ୍ ହିଁ ମୁଁ କରେ। ତ ସିଏ ଭେଜ୍ ଆଇଟମ୍ ହେଲେ ସିଏ ସକାଳେ ଜୋର କିଛି ବି ଭେଜ୍ ଆଇଟମ୍ ହେଲା, ତ ସେ ସକାଳୁ ବସେଇ ଦିଅନ୍ତି, ଇଏ କରନ୍ତି, ଆଉ ବାକି ଅଧା କାମ ମୁଁ ସାରିଦିଏ। ତ ସେମିତି। ଆଉ ତ ଆକ୍ଚୁଆଲି ବହୁତ ହି ଏକ୍ସାଇଟେଡ଼୍ ବି ଅଛି ଆଉ ବହୁତ ହି ଖୁସି ବି ଅଛି। ତ ଆପଣ ଦେଖନ୍ତୁ କ'ଣଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି 7:30ରୁ, ତ ଆଜି ଆପଣଙ୍କୁ ଦେଖୁଛି କ'ଣ ବ୍ରେକଫାଷ୍ଟ ବନଉଛି, କେମିତି ବନଉଛି ଆପଣଙ୍କୁ। ତ ମ୍ୟାଗି ତ ସମସ୍ତେ ନର୍ମାଲି ସେମିତି ହିଁ ବନାନ୍ତି, ବଟ୍ ମୁଁ ଦେଖେଇ ଦେଉଛି ଫିର୍ ବି ଟିକେ ଟିକେ ଆପଣଙ୍କୁ। ତ ଚାଲନ୍ତୁ।
ଦେଖିପାରୁଥିବେ କ'ଣ କ'ଣ ଭେଜିଟେବଲ୍ସ ମୁଁ ନେଇଥିଲି। ତ ଏଇଠି ଆକ୍ଚୁଆଲି ମୁଁ ନେଇଛି ଫୁଲକୋବି, ଆଳୁ ଫାଳେ, ଆଉ ଗାଜର ଫାଳେ, ଆଉ ବନ୍ଧାକୋବି, ଆଉ କ୍ୟାପ୍ସିକମ୍, ପିଆଜ, ବାସ୍ ଏତିକି ହିଁ। ଦେନ୍ ତାକୁ ଭଲସେ ଭାଜି ନେଲି। ଭାଜି ନେଲା ପରେ ମୁଁ ଦେନ୍ ତାପରେ ତାକୁ ମାନେ ପାଣି ପକେଇକି ମୁଁ ମ୍ୟାଗି ପକେଇବି। ତ ତାକୁ ଭଲସେ ଆଗ ଭାଜି ନିଏ। ତାକୁ ଟିକେ ଢଙ୍କି ଦେବା, ତାର ସିଝିଯିବ ସାଙ୍ଗେ କିନା। ତାପରେ ତ ଏଇଠି ଦେଖିପାରୁଥିବେ, ମୋର ମ୍ୟାଗି ରେଡ଼ି ହେଇସାରିଲାଣି, ଆଉ ମ୍ୟାଗି ବହୁତ ଟେଷ୍ଟି ବି ହେଇଥିଲା। ତ ଫାଇନାଲି ଆମେ ଯେଉଁ ଜାଗାକୁ ଆସିବାର ଅଛି, ତ ସେଇ ଜାଗାକୁ ଆସିଗଲୁ। ତ ଆକ୍ଚୁଆଲି ଏଇଟା କ'ଣ ନା ଏଇଟା ବୁଧବାର ଦିନକା ଭିଡ଼ିଓ। ତ ଆମେ ଆସିଛୁ, ତ କିନ୍ତୁ ଅଫସୋସ କଥା ଯେ ସେଦିନ ବି କାମ ହେଲାନି, ଆଉ ସନ୍ଧ୍ୟା ବି ହେଇଗଲାଣି। ତ ସେଦିନ ଆମେ ଆଉ ଗାଡ଼ି ନେଇପାରିଲୁନି। ତ ପୁଣି ନେକ୍ସଟ ଥର୍ସଡେ, ମାନେ ଥର୍ସଡେ ମାନେ ଗୁରୁବାର ଆସିବା ପାଇଁ ପଡ଼ିଲା। ତ ଆମକୁ ଗୋଟେ ଲେଟର୍ ମିଳିବାର ଥିଲା, ଯେଉଁଟାକି ଲେଟର୍ଟା ଆସିନଥିଲା, ଯେଉଁଥିପାଇଁ କି ଆମେ ସେଦିନ ନେଇପାରିଲୁ ନାହିଁ। ତ ଫାଇନାଲି ଆପଣ ତ ଗେସ୍ କରିଦେଇଥିବେ ସେଇ ଭିଡ଼ିଓରେ ହିଁ ଦେଖିଲେ। ହଁ, ଆମେ ଆକ୍ଚୁଆଲି ଗୋଟିଏ ଗାଡ଼ି ନେଲୁ। ତ ଆକ୍ଚୁଆଲି ଆମେ ଏଇଟା ଆନିଭର୍ସରୀ ପାଇଁ ହିଁ ପ୍ଲାନିଂ କରିଥିଲୁ, ବଟ୍ ତା ଆଗରୁ ଆସିଗଲା। ତ ଯଦି ମାନେ ପେମେଣ୍ଟ କ'ଣ କହିଲେ ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେଇଟା ମୁଁ ଆପଣଙ୍କୁ କହିବି ଡିଟେଲ୍ସରେ। ତ ଏଇଠି ଆକ୍ଚୁଆଲି ଆମର ସବୁ ମାନେ କାମ ଚାଲିଛି, ସେ ସିଗ୍ନେଚର୍ ବଗେରା ମାରୁଛନ୍ତି। ଆଉ ମୁଁ ଛୁଆ ଧରିକିନା ବୁଲୁଥିଲି। ତାପରେ ମୁଁ କହିଲି, ତୁମେ ବସିଛ, ତୁମେ ଧର। ତ ତାଙ୍କୁ ଧରେଇଦେଲି। ତ ସିଏ ଧରିଛନ୍ତି। ତା ସିଏ ପୁରା ଇଏ ରକମ ମୁହଁ ଶୁଖି ଦେଇଛି। ତା ଦେହ ଆକ୍ଚୁଆଲି ଭଲ ନଥିଲା, ଫିର୍ ବି ତାକୁ ଆଣିବା ପାଇଁ ପଡ଼ିଲା, କାହିଁକିନା ଟିକେ ଲେଟ୍ ହୁଏ କାମ। ଆମେ ଆକ୍ଚୁଆଲି ଯଦି ମୁଁ କହିବି, ଆମେ ଆସିଥିଲୁ 11ଟା ପାଖାପାଖି, କିନ୍ତୁ ଯେତେବେଳେ ଗଲୁ ସେ ଗୋଟେ ବାଜିଗଲା। ତ ସେଇଥିପାଇଁ ବହୁତ ସେଥିପାଇଁ ଆମେ ଇଏ କଲୁ। ତାକୁ ଥଣ୍ଡାରେ ଦେଖିପାରୁଥିବେ, ଆଖିରୁ ପାଣି ବି ବାହାରୁଛି। ତ ସେ ପୁରା ପୁରା ତ ମୁହଁ ଶୁଖିଯାଇଛି, ସେ ଏମିତି ଅନେଇଛି ଆଉ ସେ କିଛି ବୁଝି ବି ପାରୁନି। ଆଉ ଏମିତି। ଆଉ ତାପରେ ଏବେ ଏଇଠି କେକ୍ କଟିଂ ଭିତରେ ହେଉଛି, କାହିଁକି ନା ବାହାରେ ବହୁତ ହି ଖରା, ସେଥିପାଇଁ ଭିତରେ କରାଗଲା କେକ୍ କଟିଂ। ତ ଏଇଟା ନର୍ମାଲି ଆମେ ଟାଟାର ଗାଡ଼ି ନେଉଛୁ, ତ ସେଥିପାଇଁ।
କାହାର ଗୋଟେ ଫୋନ୍ ଆସିଲା କ'ଣ?
କାହାର ଚାଲିଛି?
ଯାଉନି ସାର୍।
ଟିକେ ସେ ସେଲିବ୍ରେସନଟା ବାଜୁ, ମ୍ୟୁଜିକଟା।
ଭିଡ଼ିଓଟା କରନ୍ତୁ ପୁରା ନେଇକି ଛାଡ଼ି ଦିଅନ୍ତୁ।
ଟିକେ ଜୋର ତାଳି ମାର। ତାଳି କାହାରି ଶୁଣାନି, ମୁଁ ଫଟୋଟା ଛାଡ଼ି ପାରିବି। ଅଫିସର କହିଲେ ଟିକେ ତୁମ ତାଳି କାହାରି ଶୁଣାଉନି। ବେଲୁନଟା ଲଗା ଗୋଟେ କେରେ ଗଲା ମହେନ୍ଦ୍ର ଭାଇ?
ଏ ପଛ ପଟ ଗୋଟେ।
ତ ଫାଇନାଲି ଗୋଟେ କୁହନ୍ତି ନା, ଯଦି ତମେ ଗୋଟେ ଜିନିଷଟାକୁ ଇଚ୍ଛା କରୁଥିବ ତ ମାନେ ଯଦି ପଇସା, କୁହନ୍ତି ନା, ପଇସା ଯେତେ ଥିଲେ ବି ଯଦି ଇଚ୍ଛା କରୁନଥିବ ତମେ ଆଣିପାରିବନି। ତ ସେମିତି କଥା। ତ ପଇସା ଥିଲେ ବି ଆମେ ଗୋଟେ ଜିନିଷ ଆଣୁନଥିଲେ, କାହିଁକିନା ଯେହେତୁ ମୋର ଇଚ୍ଛା ନଥିଲା, ସତ କହିବି ଯଦି। ତ ୟାଙ୍କର ଇଚ୍ଛା ଥିଲେ ବି ମୁଁ ମନା କରୁଥିଲି। କିନ୍ତୁ ଫାଇନାଲି ଆମେ ଯେଉଁ ପର୍ପଜ୍ରେ ବି ଆଣୁ ଗାଡ଼ି, ତ ଫାଇନାଲି ଆମେ ଗାଡ଼ି ଆଣିଲୁ। ତ ଫାଇନାଲି ସେ ମାନେ ମୋତେ ଆକ୍ଚୁଆଲି କ'ଣ ହୁଏ ନା, ସେ ଆକ୍ଚୁଆଲି ସବୁ ଜିନିଷ ନା, ମାନେ ସେ ଜାଣିଛନ୍ତି ମୋଠୁ ବହୁତ ହି ବେଶୀ ଭଲ ଗୁଣରେ। ସେ କହିବି ଯଦି ସେ ବହୁତ ମାନେ ମୋଠୁ ବି କହିବି ଯଦି ବହୁତ, ମୋଠୁ ବି ବହୁତ ହି ତାଙ୍କର ନଲେଜ୍ ଅଛି ଏସବୁ ବିଷୟରେ। ବଟ୍ ଫିର୍ ବି ସେ ମୋତେ ସବୁ ଜିନିଷରେ ଥରେ ନା ଥରେ ପଚାରନ୍ତି, କାହିଁକି ନା ସେ ଯେଉଁ ବି କାମ ହେଉନା କାହିଁକି। ଯଦି ମୁଁ କହିବି ଯଦି ମ୍ୟାରେଜ୍ କରିନଥିଲି, ତାଙ୍କ ଲାଇଫ୍କୁ ମୁଁ ଆସିନଥିଲି, ଫିର୍ ବି ଇନଷ୍ଟିଚ୍ୟୁଟ୍ରେ ସେ ନିଜେ ହିଁ ଏତିକି ଗ୍ରୋ କରିଛନ୍ତି। ଫିର୍ ବି ସେ ମୋତେ ଏବେ ବି, ମୁଁ ମ୍ୟାରେଜ୍ କଲା ପରେ, ତାଙ୍କ ଲାଇଫ୍କୁ ଆସିଲା ପରେ ସେ ମୋତେ ଇନଷ୍ଟିଚ୍ୟୁଟ୍ ବିଷୟରେ ବି ପଚାରନ୍ତି। ତ ସତ କହିବି ଯଦି, ସେ କିଛି ବି ଜିନିଷ ସେ ଭାବନ୍ତି ମୋତେ ଥରେ ପଚାରନ୍ତୁ। ତ ସେଇଥିପାଇଁ ଗାଡ଼ିଟା ସେ ମୋରି ପାଇଁ ହିଁ ଆସିପାରୁନଥିଲା। କିନ୍ତୁ ଫାଇନାଲି ମୁଁ ତାଙ୍କୁ ଯେତେବେଳେ ବେବି ହେଲା, ତ ଫାଇନାଲି ମୁଁ କହିଲି ହଁ, ଦେଖିବା ତାହେଲେ। ତ ଫାଇନାଲି ମୁଁ ବି ଆଉ ଏତେ କିଛି କହିଲିନି, କାହିଁକି ନା ସେ ଯେଉଁଟା କହିଲେ ମୋତେ, ତ ସେଇଟା ଆକ୍ଚୁଆଲି ରାଇଟ୍ ଥିଲା। ତ ସେଇଥିପାଇଁ ମୁଁ ତାଙ୍କ କଥା ମାନିଲି ଆଉ ଆକ୍ଚୁଆଲି ବି ସେଇଟା ଆକ୍ଚୁଆଲି ଠିକ୍ ହିଁ ଗଲା। ତ ଫାଇନାଲି ସେଇ ରିଜନ୍ରେ ହିଁ ଗାଡ଼ି ଆସିଲା। ତ ବହୁତ ଖୁସି ହିଁ ଲାଗୁଛି କହିବି ଯଦି, ଆଉ ମାନେ ସରପ୍ରାଇଜ୍ ଟାଇପ୍ର ଲାଗୁଛି। ହଁ, ଗୋଟେ ଜିନିଷ ଅଫସୋସ ରହିଲା ଯେ ଆମେ ଚାହୁଁଥିଲୁ ଆନିଭର୍ସରୀରେ ନେବା ପାଇଁ, ବଟ୍ ତା ଆଗରୁ ହିଁ ନେଉଛୁ ଗାଡ଼ି। ତ ବଟ୍ ଚଳିବ କି ପାଇଁ ନା ସବୁ ଜିନିଷ ତୁମ ଇଚ୍ଛାରେ ହିଁ ହୁଏନି, କିଛି ଜିନିଷ ଭଗବାନଙ୍କ ଇଚ୍ଛାରେ ହିଁ ହୁଏ।
ଆମେ ତାହେଲେ ଡାଇରେକ୍ଟ ନା ଇଏକୁ ଯିବା ତ?
ଅମ୍ବିକା ମନ୍ଦିର। ତ ଫାଇନାଲି ଆମେ ଆମର ଗାଡ଼ି ନେଇ ସାରିଲୁଣି।
ସେଇଟା ଟିକେ ଠିକ୍ ନାହିଁ ଆଉ ହବ। କୁହ, ଏଇ ତୁ କରିପାରିବୁ?
ତ ଫାଇନାଲି 6 ମାସ ପରେ ଆମର ଗାଡ଼ି ଆସିଗଲା। ମାନେ ଆମେ ଆକ୍ଚୁଆଲି 6 ମାସ ହେଲା ଭାବୁଥିଲେ, ତାପରେ 2 ମାସ ହେଲା ବୁକିଂ କଲେ, ତ 2 ମାସ ପରେ ଆମ ଗାଡ଼ି ଆସିଲା। ତ ଏଇଟା ଆକ୍ଚୁଆଲି ୱାନ୍ ଟାଇପ୍ ଅଫ୍ ଭାବି ନିଅନ୍ତୁ ଆମର ଆନିଭର୍ସରୀର ଗୋଟେ ଇନଭେଷ୍ଟ। ଆମର ତ ଅଛି ଆନିଭର୍ସରୀ ତ ମେ 12ରେ, ବଟ୍ ତା ଆଗରୁ ଆମର ଏଇଟା ମାନେ ଆସିଗଲା। ତ ଯେହେତୁ ଆସିଗଲା, ତ ନେବା ପାଇଁ ପଡ଼ିବ ନା, ତ ଆମେ ନେଇଗଲୁ। ତ କାହିଁକିନା ଟାଟାର ଯେହେତୁ ଗାଡ଼ି, ତ ଟିକେ ମାନେ ଯେଉଁ ଜିନିଷ ମାନେ ବହୁତ ହି ଚାଲେ। ମାନେ ଏଇଟା ହେଲା ଆମର କ'ଣଟା?
ଟାଟା ଟିଗର।
ଟିଗର। ତ ଆମର କ'ଣ ୟାଙ୍କୁ ଟାଟାର ବହୁତ ପସନ୍ଦ ଗାଡ଼ି। ତ ମୋତେ କାର୍ ବିଷୟରେ ଏତେ ନଲେଜ୍ ନାହିଁ, ସତ କହିବି ଯଦି। ତ ସେଇଥିପାଇଁ ତ ଯାହା ଯେହେତୁ ମାନେ ନେବାର ଥିଲା, ତ ବୁକିଂ କରିଦେବୁ, ତାର ମାସେ 2 ମାସ ପରେ ଗାଡ଼ି ଆସେ। ତ ସେମିତି ହିଁ ହେଲା, ତ ଆସିଯାଇଛି, ତ ଆମେ ନେଇଗଲୁ। ଆମେ ଯେହେତୁ ପେମେଣ୍ଟ କରିଦେଇଥିଲେ, ତ ଆମେ ସେଥିପାଇଁ ଗାଡ଼ି ନେଇଗଲୁ। ଯାହା ବାକି ପେମେଣ୍ଟ ଥିଲା, ସେଇଟା ଆମେ ଆଜି କରିକିନା ଡ୍ୟୁ କ୍ଲିୟର୍ କରିକିନା ଆମେ ଯାଉଛୁ ଏବେ। ତ ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ଭଲ ଲାଗୁଛି। ଘରେ କେହି ବି ଜାଣନ୍ତିନି ଆକ୍ଚୁଆଲି ଆମେ ଗାଡ଼ି ଆଣୁଛୁ ବୋଲି। ଆକ୍ଚୁଆଲି ସରପ୍ରାଇଜ୍ ହେବେ ସମସ୍ତେ, ସରପ୍ରାଇଜ୍ ହେବେ, କାହିଁକିନା କେହି ବୋଲି କେହି ଜାଣନ୍ତିନି, କାହାକୁ ଜଣା ହେଇନି ଗାଡ଼ି। ଆକ୍ଚୁଆଲି ଗୋଟେ ୱାନ୍ ଟାଇମ୍ ସରପ୍ରାଇଜ୍। ତ ଏତେ ବଡ଼ ଜିନିଷଟା ସିଏ କରୁଛନ୍ତି, ତ ଆକ୍ଚୁଆଲି ସମସ୍ତଙ୍କୁ ଜଣେଇକିନା କରିବା କଥା, ଜଣା ଅଛି। ବଟ୍ ଯେହେତୁ ଆମେ ଏଇଟା ଆକ୍ଚୁଆଲି ଗୋଟେ ପ୍ଲାନ୍ କରିଥିଲୁ ତ କି ସମସ୍ତଙ୍କୁ ସରପ୍ରାଇଜ୍ ଦେବା, ତ ସମସ୍ତେ କେମିତି ରିଆକ୍ସନ୍ କରିବେ, ମୁଁ ଆପଣଙ୍କ ସହିତ ଭିଡ଼ିଓ କରିକିନା ଦେଖେଇବି। କେହି ବି ଜାଣିନାହାନ୍ତି, ଖାଲି ମୁଁ ଜାଣିଛି, ଇଏ ଜାଣିଛନ୍ତି ଆଉ ମୋ ବେବି ଜାଣିଛି। ସେ ତ ଛୋଟ ଛୁଆ, ସେ କିଛି ବୁଝେନି, ବଟ୍ ଶୁଣିଛି। ଆଉ ତ କେହି ବି ଜାଣିନୁ। ତ ଏଇନା ଫାଷ୍ଟ ଆମେ ଯାଉଛୁ, ଯାଇକିନା ପୂଜା କରିବୁ। ତ ପୂଜା କରିକିନା, କାହିଁକିନା ଆମେ କିଛି ମାନେ ଗାଧେଇ ଗୁଧାକି ମୁଣ୍ଡ ଧୋଇକିନା ମୁଁ ଆସିଛି ଏବେ, ମାନେ ଏକାଥରେ ପୂଜା କରିକିନା ଯିବୁ ବୋଲି। ତ ଏବେ ପୂଜା କରିବୁ, ପୂଜା କରିକିନା ଦେନ୍ ତାପରେ ଘରକୁ ହିଁ ଯିବୁ, କାହିଁକିନା ମାନେ ସମସ୍ତେ ୱେଟ୍ କରୁଛନ୍ତି। ଲଞ୍ଚ ଟାଇମ୍ ବି ହେଲାଣି, ମାନେ ସମସ୍ତେ ଖାଇବେ, ଆମେ ଖାଇବା ଏବେ, ତ ସେଇଥିପାଇଁ। ତ ଚାଲନ୍ତୁ ଆଉ।
ଆକ୍ଚୁଆଲି ଏଇଟା ହେଲା ଆମର ସବୁଠୁ ବିଗ୍ ସରପ୍ରାଇଜ୍, ଯେଟା ଆପଣଙ୍କୁ କହୁଥିଲି। ତ 2 ଦିନ ଲାଗିଗଲା। ଯେଉଁଦିନ ମାନେ ଏଇଟା ଷ୍ଟାର୍ଟ କଲି, ତ ସେଦିନ ତ ଗାଡ଼ି ହେଇପାରିଲାନି, ଆମେ ଆସିଲୁନି। ତାପରେ ଗତକାଲି ବି ଆମେ ଆସିଥିଲୁ, ବଟ୍ ଗତକାଲି ବି ମାନେ କିଛି ପୁରା ସନ୍ଧ୍ୟା ହେଇଗଲା ନା, ତ ଆମେ କହିଲୁ ନାଇଁ ଏବେ ନେବନି। ଆଉ ବେବିର ବି ଦେହ ଖରାପ ଥିଲା, ତ କିଛି ଗୋଟେ ଇସ୍ୟୁ ଥିଲା, ତ ସେଥିପାଇଁ ଆମେ କାଲି ବି ନେଇ ହେଲାନି। ତ ଆଜି ତାପରେ ଫାଇନାଲ୍ ଆମେ ଆସିକିନା ନେଇକିନା ଯାଉଛୁ। ଆଉ ସେଟା ତୁମେ ଇଏ କରୁନ କେନ ଗୋ? ସେ ଯୋଉ ଇଏର ଷ୍ଟାର୍ଟ କରୁନ କେନ? ପାଣି ପଡ଼ୁଛି, ଟିକେ ଟିକେ ପଡ଼ୁଛି ଯୋଉ ଛୁଆ ଭିଜିବ ଯେ।
ତ ଆକ୍ଚୁଆଲି ସେତେବେଳେ ମନ୍ଦିର ବନ୍ଦ ଥିଲା, ତ ଏବେ ଯାଉଛୁ ଆମେ ପୂଜା କରିବା ପାଇଁ। ତ ଆମେ ସମସ୍ତେ ଯାଉଛୁ, ଦେଖିପାରୁଥିବେ।
ମମି, କୁହ, କେମିତି ଲାଗିଲା ସରପ୍ରାଇଜ ଏପଟେ ଦେଖିକିନା ଟିକେ କହୁନ। କୁହ।
ବହୁତ ବହୁତ
ଶକ୍ ହେଲା ନା ନାଇଁ କୁହ।
ଆଉ ଏଇ ଜିନିଷଟା ପାଇଁ ମୁଁ ତା କଥା କହିଦେଇତେ କହୁଥିଲି।
ନିଜେ ମୋ ଛୁଆ ଯୋଉ ଚଲେଇକି ଆସିଛି, ସେଇଟା ବେଶୀ ଶକ୍ ଲାଗିଲା ମୋତେ। ନୂଆ ଗାଡ଼ି, ମାନେ ନିଜେ ସେ ଡ୍ରାଇଭିଂ କରୁଛି।
ତାହେଲେ ଫାଇନାଲି ଘରେ ଗୋଟେ ଗାଡ଼ି ହେଲା ନାଇଁ ଗୋ? ଫାଇନାଲି ଆମର ଘରେ ଗୋଟେ ଗାଡ଼ି ହେଇଗଲା। ଫାଷ୍ଟ ଏଇଟା।
ତ ଏଇଟା ଆକ୍ଚୁଆଲି କିଛି ଫଟୋ ଆମେ ଯେଉଁଟାକି ଉଠେଇଥିଲୁ, ସେଇଟା ବି ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଭିଡ଼ିଓ ତ ମୁଁ ଏଇଥିପାଇଁ ବନେଇ ପାରିଲିନି ପୂଜାର ବି, କାହିଁକିନା ଏତେ ଜୋରସେ ବର୍ଷା ଆଉ ମାନେ ଘଡ଼ଘଡ଼ି, ଏମିତିକି ହୁଳ ବି ପଡ଼ିଲା। ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ଏତେ କଲିନି। ଆଉ ମୋ ମୋବାଇଲରେ ବି ଚାର୍ଜ ସରିଗଲା, ତ ମୁଁ ଚାର୍ଜ ବି ବସେଇ ନଥିଲି। ଆଉ ଛୁଆ ପଟେ ଗରମରେ, ତ ସେଇଥିପାଇଁ ଆଉ ଭିଡ଼ିଓ ମୁଁ ବନେଇଲିନି। ନର୍ମାଲି ହିଁ ଆଉ ମାନେ ବାସ୍ ସେତିକି ଯେତିକି ବନେଇଛି, ସେତିକି ହିଁ ଭିଡ଼ିଓ ବନେଇଛି। ଆଉ ମାନେ ଘରେ ତ ବହୁତ ହି ଖୁସି ହେଲେ, ସକ୍ ହେଲେ, ମାନେ ବେଶୀ ସକ୍ ହେଲେ ଯିଏ ତାଙ୍କ ପୁଅ ଗାଡ଼ି ଚଲେଇକିନା ଯାଉଛି। ଗାଡ଼ିରେ ଯେତିକି ସକ୍ ହେଇନାହାନ୍ତି, କାହିଁକିନା ସିଏ ମାନେ ଚଲେଇକିନା ଯାଉଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ଼ ଖୁସି ଥିଲା। ତ ସେଇଥିପାଇଁ ସେମାନେ ବହୁତ ହି ଖୁସି ହେଲେ, ବହୁତ ହି ଭଲ ପାଇବା ଦେଲେ, ସେଇଟା ହିଁ ବହୁତ ବଡ଼ କଥା। ତ ଆଜିକା ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ please like, share, comment and ତା ସହିତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଆଜିକା ପାଇଁ ଏତିକି ରହୁଛି। ନମସ୍କାର, ଟାଟା, ବାଏ ବାଏ।